ପିପିଲି ଉପନିର୍ବାଚନ ପାଇଁ ଆଜି କଂଗ୍ରେସର ପ୍ରାର୍ଥୀପତ୍ର ଦାଖଲ କରାଯାଇଛି। ଯେଭଳି ଭାବରେ ବିଶ୍ୱକେଶନ ହରିଚନ୍ଦନ ମହାପାତ୍ର ଆଜି ତାଙ୍କର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ରିଟର୍ଣ୍ଣିଂ ଅଫିସରଙ୍କ ପାଖରେ, କୋଭିଡର ଗାଇଡ଼ଲାଇନ୍ ଅନୁଯାୟୀ ଯେଭଳି ଭାବରେ କମ୍ ସଂଖ୍ୟକ କର୍ମୀ ରହିବା କଥା ସେଭଳି ଭାବରେ ରହିଛନ୍ତି ଏବଂ ସିଧାସଳଖ ଆମେ ତାଙ୍କ ସହିତ ଆଲୋଚନା କରିବା। କ'ଣ କହିବେ, ଅଜିତ ମଙ୍ଗରାଜଙ୍କର ମଙ୍ଗ ଧରିବେ ଆପଣ ପିପିଲି ଉପନିର୍ବାଚନରେ ଏବଂ କ'ଣ ମୁଦ୍ଦା ରହିବ ଏବଂ କିଭଳି ଭାବରେ ଆପଣଙ୍କ କମ୍ ଦିନ ଭିତରେ ଷ୍ଟ୍ରାଟେଜି ତିଆରି କରିବେ?
କମ୍ ଦିନର ଷ୍ଟ୍ରାଟେଜି ନୁହଁ, ଷ୍ଟ୍ରାଟେଜି ଆରମ୍ଭ ହୋଇଯାଇଛି। ଅଜିତ ବାବୁଙ୍କ ସାଙ୍ଗରେ ଯେତେବେଳେ କାମ କରୁଥିଲୁ, ମାନେ ଏଇଟା ଆମର ଦୀର୍ଘ ଜିଲ୍ଲା ସଭାପତି ଅଜିତ ବାବୁ ହେଲା ପୂର୍ବରୁ ମଧ୍ୟ ଯେଉଁ ସେବା ଦଳ ସଭାପତି ହିସାବରେ ଜିଲ୍ଲା ସଂଗଠନ କେମିତି ହେବ ସେ କାର୍ଯ୍ୟକ୍ରମ ଚାଲିଥିଲା। 19ରେ ଅଜିତ ବାବୁ ଟିକେଟ୍ ପାଇଥିଲେ, ତାଙ୍କ ସଂଗଠନ ଚାଲିଥିଲା, ଜିଲ୍ଲା ସଭାପତି ହିସାବରେ ଚାଲିଥିଲା ଏବଂ ଏଥର ବାଇ ଇଲେକ୍ସନରେ ପ୍ରାର୍ଥୀ ହେଲେ। ସମ୍ପୂର୍ଣ୍ଣ ରୂପେ ସେଠି ଯେଉଁମାନେ କଂଗ୍ରେସ କର୍ମୀମାନେ ଅଛନ୍ତି, ସେମାନେ ସେଠି ପିପିଲି ଡେଲାଙ୍ଗରେ କଂଗ୍ରେସ ସଂଗଠନକୁ ସୁଦୃଢ଼ କରିବାକୁ ଲାଗିଥିଲେ। କେବଳ ଡିଫରେନ୍ସ ଏତିକି, ତାଙ୍କ ଅକାଳ ବିୟୋଗ ପରେ ପ୍ରାର୍ଥୀତ୍ୱ ପରିବର୍ତ୍ତନ ହେଇଛି, ଆଉ ଅଧିକ କିଛି ନାହିଁ।
ଯେହେତୁ ନୂଆ ମୁହଁ ଆପଣ, ନିର୍ବାଚନ ପାଇଁ ନୂଆ ମୁହଁ ଆପଣ?
ନୂଆ ମୁହଁ, ନୂଆ ମୁହଁ ମୋଟେ ନୁହଁ, କେବଳ ପ୍ରାର୍ଥୀତ୍ୱ ମୋର ନୂଆ। ମୁଁ ଡେଲାଙ୍ଗ ପିପିଲିର ଜଣେ ସ୍ଥାୟୀ ଅଧିବାସୀ। ମୋ ପରିବାର ଲୋକ 75 ମସିହାରୁ, ମୋର ବାପା ହେରିକାଙ୍କ ଅମଳରୁ ମୁଁ ସେଠି ଆମ ଘରର ଚିହ୍ନା ଅଛି। ମୋ ଗୋଟେ ଅପରିଚିତ ଯୁବକ ନୁହଁ ଡେଲାଙ୍ଗ ପିପିଲି ପାଇଁ।
ମୁଦ୍ଦା କ'ଣ ରଖିବେ ଆପଣ?
ମୁଦ୍ଦା ଅନେକ ଅଛି। କଂଗ୍ରେସ ତା ମୁଦ୍ଦାରେ କାମ କରୁଛି। ଆପଣଙ୍କର ଜାତୀୟ ମୁଦ୍ଦା ଏବଂ ରାଜ୍ୟ ସରକାର, ରାଜ୍ୟର ଯେଉଁ ମୁଦ୍ଦା ଅଛି, 21 ବର୍ଷର ସରକାର ବିରୋଧରେ ବହୁତ ଅନେକ ମୁଦ୍ଦା ଅଛି। ବର୍ତ୍ତମାନ କେନ୍ଦ୍ରରେ ଯେଉଁ ଅଗଣତାନ୍ତ୍ରିକ ସରକାର ଅଛି, ଯିଏ ବର୍ତ୍ତମାନ କୃଷକମାନଙ୍କର କୃଷି ନୀତି କରି, ଭୁଲ କୃଷି ନୀତି, NRC ଏବଂ ଅନେକ ନୀତି ଯାହା 14 ଭାଷଣର ସମ୍ପୂର୍ଣ୍ଣ ବିପରୀତ। 14 ମସିହା ପୂର୍ବରୁ ମୋଦିଙ୍କର ଯେଉଁ ଭାଷଣ ଥିଲା, ଯେଉଁଟା ତାପରେ ସମ୍ପୂର୍ଣ୍ଣ ବିପରୀତ, ଡିଜେଲ, ପେଟ୍ରୋଲ, ଗ୍ୟାସ୍ ଦର ବୃଦ୍ଧି, ହିଂସା, ଯେଉଁଟାକୁ ସମ୍ପୂର୍ଣ୍ଣ ରୂପେ ଯାହାଙ୍କର ଆଇଡ଼ିଓଲୋଜି ହିଂସାରେ ତିଆରି, ସବୁ ବହୁତ ଜାତୀୟ ମୁଦ୍ଦା ଅଛି, ରାଜ୍ୟ
ବିଜେଡି ତାର ଅର୍ଥବଳ ଏବଂ ବାହୁବଳ ଲଗେଇବ, ସେହି ସମୟରେ କଂଗ୍ରେସ କିଭଳି ଭାବରେ ତାର କାର୍ଯ୍ୟ କରିବ?
କଂଗ୍ରେସ ଆଜ୍ଞା ଗାନ୍ଧୀଙ୍କ ଦଳ। ଏଠି ଅର୍ଥବଳ ବାହୁବଳ କିଛି ନାହିଁ। ଆମେ ସାଧାରଣ ଲୋକଙ୍କ ସାଙ୍ଗରେ ସାଧାରଣ ଭାବରେ ଶାନ୍ତି ସହନ୍ତି ପ୍ରତିଷ୍ଠା କରିବାକୁ ଲଢ଼ିବୁ। ଶାନ୍ତି ସହନ୍ତି ପ୍ରଗତିର କଥା ଡେଲାଙ୍ଗରେ ପୁରା ଯେମିତି ହେବ, ଆଗରୁ ଯେମିତି ଶାନ୍ତ ଥିଲା ସେମିତି ଶାନ୍ତ ଲଢ଼େଇ କରିବୁ।
କୋଭିଡ ସମୟରେ କିଭଳି ଭାବରେ ଆପଣଙ୍କର ପ୍ରଚାର ରହିବ?
କୋଭିଡ କଟକଣା ସମ୍ପୂର୍ଣ୍ଣ ମାନିବୁ ପୁରା, ଯେମିତି ସାନିଟାଇଜ୍ ହେବା କଥା, ମାସ୍କ ପିନ୍ଧିବା କଥା। ଆମେ କର୍ମୀମାନେ ଶୃଙ୍ଖଳିତ ଭାବରେ ଘର ଘର ନ ପଶି, ବଡ଼ ଧରଣର ମିଟିଂ ନ କରି ଆମେ ଦୁଆରେ ଦୁଆରେ ଭୋଟ ଭିକ୍ଷା କରିବୁ।
ଆମେ ଆଲୋଚନା କରିଥିଲେ ଯେ କି ବିଶ୍ୱକେଶନ ହରିଚନ୍ଦନ ମହାପାତ୍ର ଥିଲେ, କଂଗ୍ରେସର ପ୍ରାର୍ଥୀପତ୍ର ଆଜି ଦାଖଲ କରିଛନ୍ତି ପିପିଲି ଉପନିର୍ବାଚନ ପାଇଁ ଏବଂ ଅଜିତ ମଙ୍ଗରାଜଙ୍କ ମଙ୍ଗ ଧରିବେ ଏବଂ ଲୋକଙ୍କ ପାଖକୁ ଯିବେ ଏବଂ ବିଜେପି ବିଜେଡ଼ିର ଯେଭଳି ଭାବରେ ତାଙ୍କର ରହିଛି ଯେଉଁ ମୁଦ୍ଦାକୁ ନେଇକି ଲୋକଙ୍କ ପାଖକୁ ଯିବେ ଏବଂ ଭୋଟ ହାତେଇବେ। ତେବେ ସମୟ ହିଁ କହିବ କେତେ ଗୁରୁତ୍ୱ ରହିବ ଏବଂ କିଭଳି ଭାବରେ ଭୋଟ ହାତେଇବେ, ସେ ସମୟ ହିଁ କହିବ। ମୋ ସହିତ କଂଗ୍ରେସର ବରିଷ୍ଠ ଅଧିକାରୀମାନେ ଅଛନ୍ତି। କିଭଳି ଦେଖୁଛନ୍ତି, ଯେହେତୁ ଗୋଟେ ନୂଆ ମୁହଁ ବିଶ୍ୱକେଶନ ହରିଚନ୍ଦ୍ର ମହାପାତ୍ର ଆଜି ପ୍ରାର୍ଥୀପତ୍ର ଦାଖଲ କଲେ, କ'ଣ ମୁଦ୍ଦା ନେଇକି ଆପଣମାନେ ଲୋକଙ୍କ ପାଖକୁ ଯିବେ ଏବଂ ଯେଭଳି ଗୋଟେ ନୂଆ ମୁହଁ ଏବଂ ପ୍ରାର୍ଥୀତ୍ୱ ନୂଆ ମଧ୍ୟ ରହିଛି?
ଦେଖନ୍ତୁ, ଅଜିତ ମଙ୍ଗରାଜ ଯିଏକି ଆମ ଜିଲ୍ଲା ସଭାପତି ଥିଲେ, ତା ସହିତ ପିପିଲିର କଂଗ୍ରେସ ପ୍ରାର୍ଥୀ ଭାବରେ ସେ କାର୍ଯ୍ୟ କରୁଥିଲେ। ଆମେ ବହୁତ ବାଟ ଆଗକୁ ପଳେଇଥିଲୁ। ଆମେ ଆଶା କରୁଥିଲୁ ଯେ ସେ ଏକ ସମ୍ମାନଜନକ ଲଢ଼େଇ କରିଥାନ୍ତେ, କିନ୍ତୁ ତାପରେ ଆପଣମାନେ, ଆମେ କଂଗ୍ରେସ ପରିବାର ବହୁତ ଖୁସି ଯେ ଆମେ ଯେଉଁ ସବଷ୍ଟିଚ୍ୟୁଟ୍ ପାଇଛୁ ତାଙ୍କ ପାଇଁ, ତାଙ୍କର ଅକାଳ ବିୟୋଗ ପରେ ଯେଉଁ ଆମର ଯେଉଁ ପ୍ରାର୍ଥୀ ହେଇଛନ୍ତି, ସେ ଜଣେ ନୂଆ ମୁହଁ ସହିତ ଗୋଟେ ନିଷ୍କପଟ ତାଙ୍କର ବ୍ୟକ୍ତିତ୍ୱ, ଆଉ ସେଇ ନିଷ୍କପଟ ବ୍ୟକ୍ତିତ୍ୱକୁ ଧରିକି ବହୁତ ମୁଦ୍ଦା ଆମ ପାଖରେ ଅଛି। ବିଜେଡ଼ି ବିଜେପିର କେନ୍ଦ୍ର ସରକାର ଆଉ ରାଜ୍ୟ ସରକାରର ସମ୍ପୂର୍ଣ୍ଣ ବିଫଳତା ବିରୁଦ୍ଧରେ କଂଗ୍ରେସ ସମ୍ପୂର୍ଣ୍ଣ ଏକଜୁଟ ଅଛି ଏବଂ ଆମେ ଭାବୁଛୁ ଆମେ ପୁରା ସଂଗ୍ରାମ କରିବୁ ଆଗରେ ଆଉ ବହୁତ ସମ୍ମାନଜନକ ଭୋଟରେ ଆମେ ଆଗକୁ ଯିବୁ।
ନିହାତି ପକ୍ଷେ କଂଗ୍ରେସ ଏବଂ ତାର ଯେଭଳି ଭାବରେ କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କର ଯେ ବିଫଳତାର ମୁଦ୍ଦା ନେଇକି କଂଗ୍ରେସ ତାର ଓହ୍ଲାଇବ ନିର୍ବାଚନକୁ, ନିର୍ବାଚନ ମଇଦାନକୁ ଓହ୍ଲାଇବ ଏବଂ ପରେ ଦେଖାଯାଉ ଲୋକେ କାହାକୁ ନିର୍ବାଚିତ କରୁଛନ୍ତି, ସେ ସମୟ ହିଁ କହିବ। ତେବେ ଯାହା ନା କାହିଁକି, ଆଜି ପିପିଲି ଉପନିର୍ବାଚନ ପାଇଁ ତାର କଂଗ୍ରେସ ତାର ପ୍ରାର୍ଥୀପତ୍ର ଦାଖଲ କରିଛି ଏବଂ କୋଭିଡ଼ର ଗାଇଡ଼ଲାଇନ୍ ଯାହା ଅଛି ତାକୁ ଅନୁପାଳନ କରିଛି। ତେବେ ଦେଖାଯାଉ ଆଗକୁ ପିପିଲି ଉପନିର୍ବାଚନରେ ପିପିଲି ଡେଲାଙ୍ଗବାସୀ କାହାକୁ ଭୋଟ ଦେଇ ଜୟଯୁକ୍ତ କରୁଛନ୍ତି, ସମୟ ହିଁ କହିବ।